ଓଡ଼ିଆ ସାହିତ୍ୟର ବ୍ୟାକରଣ ବିଭାଗକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ପ୍ରସଙ୍ଗ ଛନ୍ଦ ଅଳଙ୍କାର। ଗୋଟେ କଥା ପିଲା କହିବାକୁ ଚାହେଁ, ସାହିତ୍ୟ ଭିତରେ ଆମର ଅଛି ସଙ୍ଗୀତ ସାହିତ୍ୟ କଳାବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ସାହିତ୍ୟରେ କଳା ନଥିଲେ ପଶୁର ପୁଚ୍ଛ ଏବଂ ଲାଞ୍ଜ ନଥିବା ଭଳି ଅନୁଭବ ହୁଏ। ସୁତରାଂ ଗୋଟିଏ ଗାଁରେ ଗୋଟିଏ ପହଳି ଅଛି। ଗାଁ ଲୋକମାନେ କହନ୍ତି ଯେ ଗୀତ ଚାଲିଥିବ, ବାଜା ଚାଲିଥିବ, ନାଚ ପଡ଼ୁଥିବ ଝାଇଁ, ଗୀତ ଚାଲିଥିବ, ବାଜା ଚାଲିଥିବ, ନାଚ ପଡ଼ୁଥିବ ଝାଇଁ, ଗମ୍ଭୀରି ଭିତରେ ବୁଢ଼ା ବୁଢ଼ୀ ଥିଲେ ସଅଳେ ଆସିବେ ଧାଇଁ। ଗୋଟେ ସୁନ୍ଦର କଥାଟିଏ ଅଛି। ତେଣୁ ଆମେ ଏଇ ଛନ୍ଦ ଅଳଙ୍କାର ବିଷୟ ଆଲୋଚନା କରିବା ଭିତରେ ପ୍ରଥମେ ଗୋଟିଏ ଜଣାଣଟିଏ, ଛନ୍ଦର ଜଣାଣଟିଏ ଯେଉଁ ଯାହାକୁ ଆମେ ପଢ଼ିବାକୁ ଯିବା, ମୁଁ ଗୋଟିଏ ଲୋକବାଦ୍ୟ ମାଧ୍ୟମରେ ତା ପରିବେଷଣ କରୁଛି, ପିଲାମାନେ ଉପଭୋଗ କରିବ। ସେଇ ଲୋକବାଦ୍ୟର ନାଁ ହେଲା ଦାସକାଠିଆ। ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କରବାରେ ଦହନ। ଦ୍ୱାପର ଯୁଗରେ ନନ୍ଦ ଗଉଡ଼ ଘରେ, ନନ୍ଦ ଗଉଡ଼ ଘରେ ଗାଈ ଚରାଇଲ ବୃନ୍ଦାବନ ଭିତରେ। ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ, ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ, ବଣରେ ବଣ ଭୋଜି କଲ କେଡ଼େ ସରାଗେ। ଆହେ ହରି ବିହି ଦର୍ପକୁ କଲ ଦଳନ, ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ। ଆଉ ଦିନେ କାଳନ୍ଦୀରେ କମଳ ତୋଳି, ହରି ହେ କମଳ ତୋଳି, କାଳି ଶିରେ ଚଢ଼ି କାଳି ଦର୍ପକୁ ଦଳି। କାଳିୟ ବିଷ ଜ୍ୱାଳା ଲୋକେ ସୁହାନ ଗଲା, କମଳ ଶ୍ରୀପୟରେ ମୂଢ଼ କାଳି ଦଂଶିଲା। ଆହେ ହରି କାଳି ଦର୍ପକୁ କଲ ଦଳନ, ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ। କେମିତି ଲାଗିଲା ପିଲାମାନେ? ମୁଁ ଭାବୁଛି ନିଶ୍ଚିତ ଭାବରେ ମନକୁ ଛୁଇଁଥିବ। ଏ ହେଉଛି ଛନ୍ଦ କବିତା। ଏ ଛନ୍ଦ କବିତା ଭିତରେ ଆମେ ଆଲୋଚନାର ପ୍ରସଙ୍ଗ ଆଣିବା ପୂର୍ବରୁ ନିଶ୍ଚିତ ଭାବରେ ମୁଁ ଆଲୋଚନାକୁ ଆଣିବି ଭାଷାର ସୃଷ୍ଟି ଏବଂ ବର୍ଣ୍ଣମାଳାର ସୃଷ୍ଟି। ଛନ୍ଦ ସୃଷ୍ଟି କେଉଁଠୁ ହେଇଛି, ଗୋଟିଏ ଗପ ମାଧ୍ୟମରେ, ପୌରାଣିକ ଗପ ମାଧ୍ୟମରେ ମୁଁ ଆଲୋଚନାକୁ ଆଣିବି। ଦିନକର ଘଟଣା, ବ୍ରହ୍ମା ଏବଂ ନାରଦ ବାପ ପୁଅ ବୁଲୁଛନ୍ତି। ସେ ବୁଲିବା ଭିତରେ ଦେଖିଲେ ଗୋଟିଏ ଗଛରେ ପକ୍ଷୀଟିଏ ବସିଛି, ପକ୍ଷିଣୀଟିଏ ବସିଛି, ବଗଟିଏ ବଗୁଲିଟିଏ। ସେ ବସିବା ସମୟରେ ଗୋଟେ ବ୍ୟାଧ ଆସିଛି। ବ୍ୟାଧ ଶର ମାରି ପକ୍ଷୀଟିକି ମାରିଦେଇଛି। ପକ୍ଷିଣୀଟି ଶୋକ କରୁଛି। ସେ ଯେଉଁ ଶୋକ କରୁଛି ତାର ସ୍ୱର ଭାଷା ନଥିଲା, ତାର ଯେଉଁ ଉଁ ହେଇ କାନ୍ଦୁଛି, ସେ ଶୋକରୁ ଆରମ୍ଭ କରିଛନ୍ତି ଶ୍ଲୋକ। କିନ୍ତୁ ଭାଷାର ଯାହା ଥିଲା ସାଙ୍କେତିକ ଭାଷା, ସେ ଗୋଟେ ଦିଗ, କଥିତ ଭାଷା ବିଶେଷ ନଥିଲା, ସାଙ୍କେତିକ ଭାଷାରେ ଚାଲିଥିଲା। ତେଣୁ ସେ ଚିନ୍ତା କଲେ ଯେ ୟାକୁ ଭାଷା ସୃଷ୍ଟି କରିବା, କିଭଳି ଭାବରେ ବର୍ଣ୍ଣମାଳା ସୃଷ୍ଟି ହେବ। ବାଲ୍ମୀକି ମହର୍ଷି ଥିଲେ, ସେ ଲେଖିବା ପାଇଁ ଆରମ୍ଭ କରିବା ସମୟରେ ସେ ଚିନ୍ତା କଲେ ଯେ ବର୍ଣ୍ଣମାଳା ଆସିବ କେଉଁଠୁ। ଶିବ ଥିଲେ, ଶିବଙ୍କୁ ଆରାଧନା କରାଗଲା। ଶିବ ଆସି ପହଞ୍ଚିଲେ, ଶିବଙ୍କର ଡମ୍ବରୁ ନାଦ ହେଲା, ଶିବଙ୍କର ତାଣ୍ଡବ ନୃତ୍ୟ ହେଲା, ତାଣ୍ଡବ ନୃତ୍ୟରେ ଡମ୍ବରୁ ବାଦନ ହେଲା। ସେ ଡମ୍ବରୁ ଯେତେବେଳେ ବାଦନ ହେଇଛି ତାଣ୍ଡବ ନୃତ୍ୟ, ପିଲା ପୁଣି ଟିକେ କହିବାକୁ ଚାହୁଁଛି, ଯେହେତୁ ଛନ୍ଦ ଅଳଙ୍କାର ତାର ବିଷୟବସ୍ତୁକୁ ନେବା ପୂର୍ବରୁ ମୁଁ ଟିକେ କହିବାକୁ ଚାହେଁ। ଶିବ ତାଣ୍ଡବ ଚାଲିଛି, ଡମ୍ବରୁ ବାଜା ହେଉଛି, ନଟରାଜ ମୂର୍ତ୍ତି, ଶିବ ତାଣ୍ଡବ, ଜଟାଟବୀ ଗଲଜ୍ୱଳଂ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲಂ ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମ ଡମ ଡମମଡ଼ ନିନାଦ ବଡ଼ ଡମର ବ୍ୟୟଂ ଚକାର ଚଣ୍ଡ ତାଟମଂ ତେନା ତୁହଂ ଶିବଂ ଶିବ। ଚାଲିଛି ନାଚ। ଡମ୍ବରୁ ଆଡ଼େଇଛନ୍ତି 14 ଥର, ସେଥିରୁ ବାହାରିଛି ଚତୁର୍ଦ୍ଦଶ ମାହେଶ୍ୱରୀ ସୂତ୍ର। ସେ ହେଉଛି ଭାଷା, ସେ ହେଉଛି ବର୍ଣ୍ଣ, ସେ ହେଉଛି ବ୍ୟାକରଣ। ତେଣୁ ସେଇ ଚତୁର୍ଦ୍ଦଶ ମାହେଶ୍ୱରୀ ସୂତ୍ରରୁ ଆସିଛି, ତାକୁ ପାଣିନି ଗ୍ରହଣ କଲେ, ଗଣେଶ ତାକୁ ଲିପିବଦ୍ଧ କଲେ, ସେଥିରୁ ଆସିଲା ପାଣିନି ଅଷ୍ଟାଧ୍ୟାୟୀ, ବ୍ୟାକରଣର ପ୍ରଥମ ଗ୍ରନ୍ଥ। ତେଣୁ ପିଲାମାନେ ସେ ଲେଖିବା ଭିତରେ କିଏ ଲେଖିବ, ବାଲ୍ମୀକି ଚିନ୍ତା କଲେ, ଗଣେଶଙ୍କୁ ଡକାଗଲା। ପ୍ରଭୁ ବସିଛନ୍ତି, ଦେଖୁଛ ପିଲା, ଚିତ୍ର ଦେଖୁଛ। ଗଣେଶଙ୍କୁ ଡକାଯିବା ପରେ ଗଣେଶ ଗୋଟେ କଣ୍ଡିସନ କଲେ, ସର୍ତ୍ତ କଲେ ଯେ ମୁଁ ଗୋଟେ ସର୍ତ୍ତ ଅଛି, ମୁଁ ଦେଖିବି, ମୁଁ ଲେଖିବି, କିନ୍ତୁ ଅଧାରେ ରହିଲେ ଯଦି କେହି ଛାଡ଼ିଦିଅ ଡାକିବା ବା କହିବା ଛାଡ଼ିଦେବ, ମୁଁ ଏଠୁ ଛାଡ଼ିକି ପଳେଇବି। ଅଜବ କଥା, ଛାଡ଼ିଦେଇ ପଳେଇବ। କାହିଁକି ଗଣେଶଙ୍କୁ ଡାକିଲେ? ଗୋଟେ ମଜା କଥା ଜଣେ କହନ୍ତି, ଗୋଟେ ମଜା କଥା। ଗଣେଶ ଅଳ୍ପ ଦେଖିବେ, ବହୁତ ଶୁଣିବେ, ଆଉ ତାଙ୍କ ଷ୍ଟୋରଟା ଅଧିକ, ପେଟ ବଡ଼, ବହୁତ ଷ୍ଟୋର ଅଛି। ତେଣୁ ଗନ୍ତାଘରଟା ଅଧିକ, କାନ ବଡ଼, ଶୁଣିବେ ଅଧିକ, ଛୋଟିଆ ଆଖି କମ୍ ଦେଖିବେ, ଡିଷ୍ଟର୍ବ ହେବେନି, କୌଣସି ଡିଷ୍ଟର୍ବ ନାହିଁ। ତେଣୁ ଗଣେଶଙ୍କୁ ଡକାଗଲା। ଗଣେଶ ଲେଖିଲେ। ଗଣେଶଙ୍କର ଲେଖା ଚାଲିଛି। ସେ ଲେଖା ଚାଲିବା ଭିତରେ ଲେଖା ସରିଗଲା। ପ୍ରଥମ ଗ୍ରନ୍ଥ, ଲିଖିତ ଗ୍ରନ୍ଥ ରାମାୟଣ, ସେ ଲେଖା ହେଇଗଲା। ଲେଖା ହେବା ଭିତରେ ତା ଧୀରେ ରହିଲା, ବର୍ଣ୍ଣମାଳା ରହିଲା, ଛନ୍ଦ ରହିଲା, ଅଳଙ୍କାର ରହିଲା। ଏସବୁ ରହିବା ପରେ ପୁଣି ଭାଷା ସ୍ଥାଣୁ ହେଇଗଲା, ପୁରା ସ୍ଥାଣୁ ଏଇଭଳି ରହିଲା ଭାଷା ସ୍ଥାଣୁ। ଭାଷା ତ ସ୍ଥାଣୁ ହେଲେ ଭାଷା ଭଲ ଲାଗିବନି। ଆମେ ଯଦି ଭାଷାକୁ ସ୍ଥାଣୁ କରେଇବା, ଭାଷା ମୋଟେ ସୁନ୍ଦର ହେବନି। ଭାଷା ଚଳଚଞ୍ଚଳ ଦରକାର, ଭାଷାର ଗତି ଦରକାର। ତେଣୁ ଭାଷା ଗତି କଲେ ଆଗକୁ ଚାଲିବ। ତେଣୁ ଭାଷା ଗତି ପାଇଁ ଚିନ୍ତା କରାଗଲା, କ'ଣ କରିବା, ଭାଷା କେମିତି ଗତି କରିବ। ପୁଣି ବ୍ରହ୍ମାଙ୍କୁ ଡକାଗଲା। ବ୍ରହ୍ମା ଆସି ପହଞ୍ଚିଲେ। ବ୍ରହ୍ମାଙ୍କୁ କୁହାଗଲା, ପ୍ରଭୁ, ଭାଷା ବର୍ତ୍ତମାନ ସ୍ଥିର ସ୍ଥାଣୁ, କ'ଣ କରାଯିବ? ବ୍ରହ୍ମା ମାନସ କନ୍ୟା ଗୋଟେ ସୃଷ୍ଟି କଲେ, ମାନସ ପଟରୁ ଗୋଟେ କନ୍ୟା ସୃଷ୍ଟି କଲେ, ତାଙ୍କ ନାଁ ଦେଲେ ସରସ୍ୱତୀ। ତେଣୁ ସରସ୍ୱତୀଙ୍କର ନାଁ ହେଉଛି ଭାଷା, ସରସ୍ୱତୀଙ୍କ ନାଁ ହେଉଛି କଥା, ବାଗ୍ଦେବୀ। ତାଙ୍କର ଅନ୍ୟ ନାଁ ହେଲା ବ୍ରାହ୍ମୀ ତୁ ଭାରତୀ ଭାଷା, ବ୍ରାହ୍ମୀ ତୁ ଭାରତୀ ଭାଷା ବାଗ୍ ବାଣୀମା ସରସ୍ୱତୀ। ତେଣୁ ତାଙ୍କ ନାଁ ବ୍ରହ୍ମାଙ୍କ କନ୍ୟା ବ୍ରାହ୍ମୀ, ସିଏ ହେଉଛନ୍ତି ଭାରତୀ, ସେ ହେଉଛନ୍ତି ଭାଷା। ତେଣୁ ତାଙ୍କୁ ଡକାଗଲା। ସରସ୍ୱତୀ ଆସିଲେ, କିନ୍ତୁ ବଡ଼ କଷ୍ଟ ହେଲା। କହିଲେ, ମୁଁ କିଛି କରିପାରିବିନି, ମୋର କିଛି ପାଖରେ ନାହିଁ, ମୋର ଆୟୁଧ ଦରକାର, ଅସ୍ତ୍ର ଦରକାର। ମୁଁ ଯିବା ପୂର୍ବରୁ ଭାଷାକୁ ଚଳଚଞ୍ଚଳ କରିବା ପାଇଁ ଆୟୁଧ ଦରକାର। ଭାଇ ନାରଦ ଥିଲେ, କହିଲେ, କାହିଁକି ବ୍ୟସ୍ତ ହେଉଛୁ ଝିଅ, ଟିକେ ରହ, ମୁଁ ଦେଉଛି। ତାଙ୍କ ପାଖରେ ବୀଣା ଗୋଟିଏ ଥିଲା, ନାରଦଙ୍କ ବୀଣା। ପିଲାମାନେ ଟିକେ ସୂଚେଇ ଦେଉଛି, ଖାତାରେ ଲେଖୁଥିବ। ନାରଦଙ୍କ ବୀଣା ନାଁ ହେଲା ମହତୀ ବୀଣା। ସିଏ ଗୋଟିଏ ବୀଣା ଭଉଣୀକି ପୁଣି ଦେଲେ, ବୋଧେ ଅଧିକ ଥିଲା ତାଙ୍କ ପାଖରେ, ଦେଲେ ଗୋଟିଏ ବୀଣାଟିଏ ଦେଲେ। ସେ ବୀଣା ନାଁ ହେଲା କଚ୍ଛପି। ତେଣୁ ପିଲେ ସୂଚନା ଦେଲି, ସରସ୍ୱତୀ ଯେଉଁ ବୀଣା ଧରିଛନ୍ତି ସେ ବୀଣାର ନାଁ ହେଲା କଚ୍ଛପି। ସେ ବୀଣା ଧରିଲେ ସରସ୍ୱତୀ, ବୀଣାରେ ଝଙ୍କାର ଦେଲେ, ବସିଛନ୍ତି, ଠିଆ ହେଇଛନ୍ତି, ତଥାପି ଭାଷା ସ୍ଥାଣୁ ହେଇକି ରହିଲା। କ'ଣ କରାଯିବ ବିଚାର କରୁଛନ୍ତି। ଗଣେଶ ଟିକେ ଥିଲେ, ଏଇ ଗୋଟିଏ ପିଲେ ଗୋଟିଏ ପୌରାଣିକ ଆଖ୍ୟାନଟିଏ, ତେଣୁ ତା ଭିତରେ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଗଣେଶଙ୍କୁ ଡକାଗଲା। ଗଣେଶ କହିଲେ, ତା କେମିତି ହେବ, ଆଗ ବିଚାର କର, ଆଗ ନିଅ କ'ଣ ପିଣ୍ଡ କ'ଣ, ତାର ମୂଳ ବସ୍ତୁ କ'ଣ, କେମିତି ଗୀତ ବୋଲିବେ, ଆସିବ କେଉଁଠୁ? ତେଣୁ ସୃଷ୍ଟି ହେଲା ଗଦ୍ୟ। ଭାଷାର ପ୍ରଥମ ହେଲା ଗଦ୍ୟ, ସିଏ ହେଉଛି ପିଣ୍ଡ। ତୁମମାନଙ୍କୁ ପିଲେ ନିଶ୍ଚିତ ଭାବରେ ଆଉ ଗୋଟିଏ ଚିତ୍ରକୁ ନେଇଯିବି, ସେ ଚିତ୍ର ଦେଖିବା। ସେ ଚିତ୍ର ଦେଖିବା ପରେ ତୁମେ ଦେଖିବ ଯେ ଏଇ ଯେଉଁ ରହି ଦେଖୁଛ ତୁମେ, ଯେଉଁ ଶିବଙ୍କର ମାହେଶ୍ୱରୀ ସୂତ୍ର ସରିଲା, ଏଇ ମାହେଶ୍ୱରୀ ସୂତ୍ରରୁ ଇଏ ଆରମ୍ଭ ହେଲା ପାଣିନି ଅଷ୍ଟାଧ୍ୟାୟୀ। ତାପରେ ଶିବଙ୍କର ଯେଉଁ ପାଞ୍ଚ ମୁଖ, ସେ ପାଞ୍ଚ ମୁଖରୁ ପାଞ୍ଚଟି ରାଗ ସୃଷ୍ଟି ହେଇଛି। ସେ ପାଞ୍ଚଟି ରାଗ ଗୁଡ଼ିକ କ'ଣ ହେଲା ନା, ପାଞ୍ଚଟି ରାଗ ଶିବଙ୍କର ପାଞ୍ଚଟା ମୁଖରୁ ସୃଷ୍ଟି ହେଇଛି। ସିଏ ହେଲା ଶ୍ରୀରାଗ, ବସନ୍ତ ରାଗ, ମେଘ ରାଗ, ଭୈରବ ରାଗ ଆଉ ପଞ୍ଚମ ରାଗ। ରାଗ ଗୁଡ଼ିକ ସ୍ଥିର, ପିଲାମାନେ ଚିନ୍ତା କର ଟିକେ, ରାଗ ଗୁଡ଼ିକ ସ୍ଥିର, ସେମାନେ ଅସ୍ଥିର ନୁହନ୍ତି। କିନ୍ତୁ ତାର ରାଗିଣୀ କଥା ଆମେ ଆଲୋଚନା କରିବା। ପାଞ୍ଚଟି ରାଗ ପରେ ଆଉ ଗୋଟିଏ ରାଗ ପାର୍ବତୀ ବସିଥିଲେ। ପାର୍ବତୀଙ୍କ ମୁଖରୁ ମଧ୍ୟ ଗୋଟିଏ ରାଗ ବାହାରିଲା, ତା ନାଁ ହେଲା ନଟ ନାରାୟଣ। ଏଇ ହେଲା ଛଅ ରାଗ। ଛଅ ରାଗ ପରେ ସେମାନେ ଦେଖିଲେ ଯେ ରାଗ ଗୁଡ଼ିକ ସ୍ଥିର, ଆଉ ଆଗକୁ ଯାଉନି, କ'ଣ କରାଯିବ, ଆମେ କ'ଣ କରିବା? ତେଣୁ ସରସ୍ୱତୀଙ୍କର ଚିନ୍ତା କଲେ ଯେ ନାଇଁ, ଆଗକୁ ନେବାକୁ ପଡ଼ିବ। ଆଗକୁ ନେବାକୁ ହେଲେ କ'ଣ କରିବାକୁ ପଡ଼ିବ ଯେ ପ୍ରଥମ ହେଉଛି ପିଣ୍ଡ, ଆଗ ଗଦ୍ୟ ଚିନ୍ତା କରିବାକୁ ପଡ଼ିବ। ମୁଖମଣ୍ଡଳ ପଦ୍ୟ, ଆମେ ଗୀତ ବୋଲୁଛେ, ମୁଣ୍ଡ ହଲଉଛେ, ହସୁଛେ, ଦାନ୍ତ ଟିକେ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ଇଏ ହେଉଛି ପଦ୍ୟ ମୁଖମଣ୍ଡଳ। ପୂର୍ଣ୍ଣ ଅବୟବ ନାରୀ ଗୋଟିଏ ଭାଷା। ଭାଷା ହେଉଛି ଗୋଟେ ପୂର୍ଣ୍ଣ ଅବୟବ ନାରୀ, ଗୋଟେ ସୁନ୍ଦରୀ ନାରୀ। ଆମେ ସରସ୍ୱତୀକି ଚିନ୍ତା କରୁଛେ, ମାଆଙ୍କୁ ଚିନ୍ତା କଲେ, ତଥାପି ସ୍ଥାଣୁ ହେଇକି ରହିଲା। ତଥାପି ସ୍ଥାଣୁ କଲେ ନାହିଁ, ତା ହେବନି, ଅଙ୍ଗ ପ୍ରତ୍ୟଙ୍ଗ ନାଟକ ଆରମ୍ଭ ହେବ। ନାଟକ ଆରମ୍ଭ ହେବ। ଆମେ ନାଟକ କଲାବେଳେ ସାଧାରଣ ଭାବରେ ଠିଆ ହେଲେ ହେବନି, ହାତ ଗୋଡ଼ ନିଶ୍ଚିତ ଭାବରେ ହଲିବ। ନାଟକ ଚାଲିଲା ବେଳେ ଆମେ ହାତ ଗୋଡ଼ ଟିକେ ହଲାହଲି କରିବା। ଯେଭଳି ଭାବରେ ଆମେ ଦେଖୁଥିବ ପିଲାମାନେ, ଅପେରା ଦେଖୁଥିବ, ଫିଲ୍ମ ଦେଖୁଥିବ, ହାତ ହଲୁଛି, ମୁହଁ ହଲୁଛି ଏବଂ ହାତ ଗୋଡ଼ ସବୁ ଚାଲିଛି, ଚଳଚଞ୍ଚଳ ଚାଲିଛି। ତାପରେ ଆସିଲା ପିଲା, ଚିନ୍ତା କର ଟିକେ, ଏ ସମସ୍ତକୁ ଏକାଠି କରି ଗୋଟେ ସୁନ୍ଦର ଧାରାରେ ପକାଇବା ପାଇଁ ମସ୍ତିଷ୍କ ରହିଲା ବ୍ୟାକରଣ। ସୁତରାଂ ଭାଷା ହେଉଛି ଗୋଟିଏ ପୂର୍ଣ୍ଣ ଅବୟବ ନାରୀ। ଗୋଟିଏ ପୂର୍ଣ୍ଣ ଅବୟବ ନାରୀ ହେଉଛି ଭାଷା। ମସ୍ତିଷ୍କ ତାର ବ୍ୟାକରଣ, ନାଟକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ, ମୁଖମଣ୍ଡଳ ହେଲା ପଦ୍ୟ ଏବଂ ପିଣ୍ଡ ହେଲା ଗଦ୍ୟ। ସେଥିପାଇଁ ଗୋଟେ ସାଧାରଣ ଭାବେ କୁହାହେଇଛି, ନମୋ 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 ଗ୍ରନ୍ଥ ବ୍ୟାକରଣ, ଇନ୍ଦ୍ର ରୁଦ୍ର ପାଣିନୀଙ୍କ ଚରଣେ ଶରଣ। ଇଏ ହେଲା ତାଙ୍କର ଚିନ୍ତାଧାରା। ରାଗ ପାଞ୍ଚଟି ପିଲେ ସ୍ଥିର ହେଲା। କ'ଣ କ'ଣ ରାଗ? ଶ୍ରୀରାଗ, ବସନ୍ତ ରାଗ, ମେଘ ରାଗ, ଭୈରବ ରାଗ, ପଞ୍ଚମ ରାଗ ଏବଂ ପାର୍ବତୀଙ୍କ ମୁଖରୁ ବାହାରିଲା ନଟ ନାରାୟଣ ରାଗ। କିନ୍ତୁ ରାଗ ଗୁଡ଼ିକ ସ୍ଥିର ହୋଇଗଲା ପରେ ମା ଚିନ୍ତା କଲେ ଯେ ଏ ରାଗ ଗୁଡ଼ିକୁ ନେଇ ମୁଁ ଚଳିବି କେମିତି, ଆଉ ଆଗକୁ ଯିବାକୁ ପଡ଼ିବ ମୋତେ। ସୁତରାଂ ସିଏ ଆରମ୍ଭ କଲେ, ପ୍ରତ୍ୟେକ ରାଗକୁ ଛଅ ଛଅଟି ସ୍ତ୍ରୀ ଦେଲେ, ସେଗୁଡ଼ିକ ହେଲେ ରାଗିଣୀ। ତେଣୁ ଛଅଟି ରାଗ ଏବଂ 36 ରାଗିଣୀ, ଏଇଭଳି ଛଅ ରାଗ 36 ରାଗିଣୀର ମାଲିକ ହେଲେ ସରସ୍ୱତୀ। ଏଥିରେ ଲେଖା ଅଛି, ଛଅ ରାଗ 36 ରାଗିଣୀ ଅଧିପତି, ତେଣୁ ପିତା ତୁମ୍ଭ ନାମ ଦେଲେ ସରସ୍ୱତୀ। ତେଣୁ ଛଅ ରାଗ 36 ରାଗିଣୀର ଅଧିପତି ଅଧିକାରିଣୀ ହେଉଛନ୍ତି ସରସ୍ୱତୀ। ତେଣୁ ତାଙ୍କ ନାଁ ସରସ୍ୱତୀ ଦିଆଗଲା, ଭାଷା ଦିଆଗଲା, ବ୍ରାହ୍ମୀ ଦିଆଗଲା, ବାଗଦେବୀ ଦିଆଗଲା। ପିଲେ, ଶେଷରେ ତୁମକୁ ଗୋଟେ ସୁନ୍ଦର ପ୍ରଶ୍ନ ଦେବି। ସେ ପ୍ରଶ୍ନ ଗୋଟେ ମଜା ପ୍ରଶ୍ନ ଦେବି ବିଷୟବସ୍ତୁର ଶେଷ ଆଡ଼କୁ। ତେଣୁ ଏଥିରେ କୁହାଯାଇଛି, ଆମ ବାଲ୍ମୀକି ଲେଖିଲେ ଯେ ବର୍ଣ୍ଣାନାମ ଅର୍ଥସଙ୍ଗାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକ। ତେଣୁ ସମସ୍ତ ମଙ୍ଗଳ ପାଇଁ, ବର୍ଣ୍ଣର ସୃଷ୍ଟି ପାଇଁ, ବର୍ଣ୍ଣର ଚଳଚଞ୍ଚଳ ପାଇଁ, ଛନ୍ଦ ପାଇଁ, ରସ ପାଇଁ ଏବଂ ଏ ସମସ୍ତର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଭାଷା ସୃଷ୍ଟି ହେଇଛି। ତାର ମାଲିକ ହେଲେ କିଏ ନା ମାଲିକ ହେଲେ ବିନାୟକ ଆମର ଗଣେଶ ଏବଂ ମା ସରସ୍ୱତୀ। ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ, ମଙ୍ଗଳର ସୃଷ୍ଟିକାରିଣୀ ସରସ୍ୱତୀ ଏବଂ ସୃଷ୍ଟିକର୍ତ୍ତା ହେଉଛନ୍ତି ଗଣେଶ। ସମସ୍ତଙ୍କ ପାଦ ତଳେ ବନ୍ଦନା କରୁଛି। ତେଣୁ ଏଇ ଯେଉଁ ଜିନିଷ ଆସିଲା, ଏଥର ଆମେ ଆସିବା, ତୁମକୁ ଗୋଟିଏ ପ୍ରଶ୍ନଟି ଏଇଠି ଦେବି। ବିଷୟକୁ ଯିବା ଆମେ ଛନ୍ଦ ବୃତ୍ତକୁ ଯିବା ପୂର୍ବରୁ। ବିଷୟଟି ହେଉଛି ପିଲାମାନେ, ମଜାର କଥା। ମଜାର କଥା କ'ଣ? ମଜାର କଥା, ଆମର ବ୍ରହ୍ମାଙ୍କର ସୃଷ୍ଟି କେଉଁଠୁ? ବ୍ରହ୍ମା ସୃଷ୍ଟି ହେଲେ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମାଙ୍କର ସୃଷ୍ଟି। ବିଷ୍ଣୁଙ୍କର ଗୋଟେ ଚିତ୍ର ଦେଖିଥିବ ପିଲାମାନେ, ପୁରାଣରେ ଥିବ, ପୁରାଣ ବହିରେ ଅଛି। ବିଷ୍ଣୁ ଅନନ୍ତ ଶୟନରେ ଅଛନ୍ତି, ତାଙ୍କର ନାଭି କମଳରୁ ବ୍ରହ୍ମାଙ୍କର ସୃଷ୍ଟି ହେଲା। ସରସ୍ୱତୀ ହେଲେ ବ୍ରହ୍ମାଙ୍କର କନ୍ୟା, ପ୍ରମାଣ ହେଲା ଏଇଠି। ବ୍ରାହ୍ମୀ ବ୍ରହ୍ମାଙ୍କ କନ୍ୟା ବ୍ରାହ୍ମୀ। ସରସ୍ୱତୀଙ୍କୁ ବିବାହ କଲେ ବିଷ୍ଣୁ। ତା ଅର୍ଥ ବ୍ରହ୍ମା ହେଉଛନ୍ତି ପୁଅ, ସରସ୍ୱତୀ ହେଉଛି ତାଙ୍କ ନାତୁଣୀ। ତେଣୁ ବିଷ୍ଣୁ ତାଙ୍କର ନାତୁଣୀକି ବିବାହ କରିଛନ୍ତି। ଇଏ ପିଲେ ପୁରାଣର କଥା। ପୁରାଣ କଥା ଉପରେ ଏଇଭଳି ମଜା କଥା ଟିକେ ପଡ଼ିଲା, ଯେଉଁ ଛନ୍ଦ ଅଳଙ୍କାର ଏବଂ ଛନ୍ଦ, ବୃତ୍ତ ବା ରାଗ, ଏସବୁ ଗୋଟିଏ ଜିନିଷ, ଗୋଟିଏ କଥା। ଏଇ ଛନ୍ଦ ବୃତ୍ତକୁ ଆମେ ଆସିବା ପୂର୍ବରୁ ଆମେ ଚିନ୍ତା କରିବା ଯେ ଛନ୍ଦ ବୃତ୍ତ ଯାହାକୁ ଆମେ ଚିନ୍ତା କରୁଛେ, ଆମେ କହିବା ପ୍ରତ୍ୟେକ ଭାଷାର ମାଧୁର୍ଯ୍ୟ କବିତାରେ ଟି ଥାଏ, ଏ ରଚନା ଶୈଳୀର ନିୟମ ତାକୁ ଛନ୍ଦ ବୋଲାଏ। ପ୍ରତ୍ୟେକ ଭାଷାର ମାଧୁର୍ଯ୍ୟ କବିତାରେ ଟି ଥାଏ, ରଚନା ଶୈଳୀର ନିୟମ ତାକୁ ଛନ୍ଦ ବୋଲାଏ। ମିତ୍ରାକ୍ଷର ଅମିତ୍ରାକ୍ଷର ଏହା ଦୁଇ ପ୍ରକାର, ପୂର୍ଣ୍ଣ ଅପୂର୍ଣ୍ଣ ଏକାନ୍ତର ମିତ୍ରାକ୍ଷର ବିଚାର। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କହନ୍ତି, ଅକ୍ଷର ଉପରେ ବିଶ୍ରାମ ଯତି ପାତ କରନ୍ତି। ଛନ୍ଦ ଆଉ ବୃତ୍ତ ଆଉ ଥରେ ନିଶ୍ଚିତ ଭାବରେ ପଢ଼ି ତୁମ ପାଖରେ ମନେ ରଖିବା ପାଇଁ, କାରଣ ଦୁଇ ଦୁଇ ଥର ପଢ଼ିବା ଦରକାର। ଏବଂ ତୁମେ ଲେଖିବ ଛନ୍ଦ କାହାକୁ କହନ୍ତି, ପୁଣି ବୁଝେଇବି ଛନ୍ଦ ବା ବୃତ୍ତ କାହାକୁ କୁହାଯାଏ। ଆଉ ଥରେ ପଢ଼ିବି, ଆଉ ଥରେ ବୁଝେଇବି। ତେଣୁ ତୁ ଆଉ ତଥାପି ପାଖରେ ମୁଁ କହିଛି, ତୁମକୁ କହି ରଖିବାକୁ ଚାହେଁ ଯେ ପାଖରେ ରହିଥିବ ଖାତା, ତୁମେ ଦେଖୁଥିବ, ଲେଖୁଥିବ, ପଢ଼ୁଥିବ, ତାହେଲେ ନିଶ୍ଚିତ ଭାବରେ କବିତା ହେଉ, ପଦ୍ୟ ହେଉ, ଗଦ୍ୟ ହେଉ, ବ୍ୟାକରଣ ହେଉ, ସବୁ କଥା ମନେ ରହିଯିବ। ତେଣୁ ପିଲାମାନେ, ଆମେ ଏଇ ଛନ୍ଦ ବୃତ୍ତର ଆଲୋଚନା ନିଶ୍ଚିତ କରିବା ଏବଂ ଆଗେଇ ନେବା ତାକୁ। ପିଲାମାନେ, ପୁଣି ଥରେ ଦୋହରାଇବାକୁ ଚାହେଁ ଛନ୍ଦ ଏବଂ ବୃତ୍ତ। ଆଜି ଆମେ ଆଲୋଚନା କରୁଛେ ଛନ୍ଦ ଏବଂ ବୃତ୍ତ ବା ରାଗ। ତେଣୁ ପୁଣି ଥରେ ସେଇ ଗୀତଟାକୁ ଆଉ ଥରେ ଚାହୁଁଛି ଦୋହରାଇବା ପାଇଁ। ସେଇ ନିୟମରେ ଗୀତଟିଏ ଲେଖା ହେଇଛି। ପ୍ରତ୍ୟେକ ଭାଷାର ମାଧୁର୍ଯ୍ୟ କବିତାରେ ଥାଏ, ରଚନା ଶୈଳୀର ନିୟମ ତାକୁ ଛନ୍ଦ ବୋଲାଏ। ମିତ୍ରାକ୍ଷର ମିତ୍ରାକ୍ଷର ଏହା ଦୁଇ ପ୍ରକାର, ପୂର୍ଣ୍ଣ ପୂର୍ଣ୍ଣ ଏକାନ୍ତର ମିତ୍ରାକ୍ଷର ବିଚାର। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କହନ୍ତି, ଅକ୍ଷର ଉପରେ ବିଶ୍ରାମ ଯତି ପାତ କରାନ୍ତି। ପିଲାମାନେ, ନିୟମଟା ଜାଣିବା ଦରକାର। ଗୀତଟି ମନେ ରଖିଲେ ନିୟମଟି ମନେ ରହିଯିବ। ତାର କେଉଁ ନିୟମରେ ଛନ୍ଦ ବା ବୃତ୍ତ ଲେଖା ହେଇଛି ବା କ'ଣ ପାଇଁ ଲେଖା ହେଇଛି, ଛନ୍ଦ କାହାକୁ କହନ୍ତି ବା ବୃତ୍ତ କାହାକୁ କହନ୍ତି। ତେଣୁ ଦେଖ ପିଲାମାନେ, ଆମର ଏଇ ଗୀତର ରାଗ ବା ରାଗିଣୀ, ରାଗ ଆମ ଛନ୍ଦ କାହାକୁ କହିବା? ଗୀତର ରାଗ, ରାଗିଣୀ ବା ରାଗରେ ବନ୍ଧା ହେଇଥିବା ଗୀତ। ତେଣୁ ଛନ୍ଦୋବଦ୍ଧ ପଦಂ ପଦ୍ୟମ, ଛନ୍ଦୋବଦ୍ଧ ପଦಂ ପଦ୍ୟମମ୍, ଯାହାକି ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ ବର୍ଣ୍ଣନା କରିଛନ୍ତି। ତାପରେ ବେଦରେ ଅଛି ଛନ୍ଦ ପଦୌତୁ ବେଦସ୍ୟ, ବେଦର ଇଏ ପାଦ, ଶବ୍ଦ ପ୍ରବାହର ସଂଯମତା। ସୁନ୍ଦର କଥା। ଶବ୍ଦ ପ୍ରଭାବ ଦରକାର, ପ୍ରବାହ ଦରକାର, ନହେଲେ ଭଲ ଲାଗିବନି। ଶବ୍ଦର ପ୍ରବାହ ଦରକାର, ଆମେ ଆଗକୁ ନେବା। ତେଣୁ ଛନ୍ଦୋବଦ୍ଧ କବିତାକୁ ଛାନ୍ଦ ବୋଲି କହନ୍ତି। ଛାନ୍ଦ କାହାକୁ କହିବା? ଛନ୍ଦୋବଦ୍ଧ କବିତାକୁ ଛାନ୍ଦ ବୋଲି କୁହାଯାଏ। ଓଡ଼ିଆର କବିମାନେ ରାଗ ରାଗିଣୀ ଯୁକ୍ତ ସାହିତ୍ୟ ରଚନା ମାଧ୍ୟମରେ ଓଡ଼ିଆ ସଙ୍ଗୀତର ପ୍ରାଣ ପ୍ରତିଷ୍ଠା କରିଛନ୍ତି। ଓଡ଼ିଆ କବିମାନେ ରାଗ ରାଗିଣୀ ଯୁକ୍ତ ସାହିତ୍ୟ ରଚନା ମାଧ୍ୟମରେ ବିଭିନ୍ନ ରାଗ ରାଗିଣୀର ସାହିତ୍ୟ, ରାଗ କଥା ପକେଇ ପଢ଼ିଥିଲେ, ପଢ଼ି କହିଛି, ତୁମ ବହିରେ ନାହିଁ ପିଲାମାନେ, କିନ୍ତୁ ସୂଚନା ଅନୁସାରେ ଆବଶ୍ୟକ ଅଛି। ତୁମେ ମନେ ରଖିବ ରାଗ କାହାକୁ କହନ୍ତି, ରାଗିଣୀ କାହାକୁ କହନ୍ତି। ରାଗ ହେଉଛି 6, ପ୍ରତ୍ୟେକ ରାଗର 6 6ଟି ସ୍ତ୍ରୀ, ତାକୁ ରାଗିଣୀ କହନ୍ତି, ଏବଂ 6 ରାଗ 36 ରାଗିଣୀ, ଏ ସମୁଦାୟ 42। ତେଣୁ ପିଲାମାନେ ଚିନ୍ତା କର ଟିକେ, ରାଗ ସ୍ଥିର, ପୁରୁଷମାନେ ସ୍ଥିର, ପୁରୁଷମାନେ ଅସ୍ଥିର ନୁହନ୍ତି, କିନ୍ତୁ ସ୍ତ୍ରୀମାନେ ଅସ୍ଥିର। ବହୁ ପ୍ରକାର ବୋଲାଯାଇପାରିବ। ତା ଭିତରେ ଗୋଟିଏ ଗୀତଟି ତୁମ ପିଲାମାନେ କହୁଛି, ଯାହାକି ପାର୍ବତୀଙ୍କ ମୁଖରୁ ଯେଉଁ ଗୀତଟି ବାହାରିଲା, ନଟନାରାୟଣ ଗୀତ, ନଟନାରାୟଣ ରାଗ। ତେଣୁ ନଟନାରାୟଣ ରାଗ ଭିତରେ ଆମେ ଚିନ୍ତା କରିବା, ପଦଟିଏ ବୋଲିବି, ନଟ ନାରାୟଣ ରାଗ ପରିବର୍ତ୍ତନ ହେଇପାରିବ ନାହିଁ। ସେ ଗୀତ ପଦଟିଏ କହୁଛି, କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତନୀ, ବାମେ ନବ କିଶୋରୀ କିବା ରୂପ ମାଧୁରୀ, ଘେରି ସର୍ବମ ଜରି ମଧ୍ୟେ ଶ୍ରୀବଂଶୀ ଧାରୀ, ତ୍ରିଭଙ୍ଗୀ ରଙ୍ଗେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ରଙ୍ଗେ ଛିଡ଼ା ଶିରେ ମୟୂର ଚୂଡ଼ା, ସୋହେ କେତକୀ ଯୁଡ଼ା ସତୀଙ୍କ ଦମ୍ଭ ଛଡ଼ା, ସୋହେ କେତକୀ ଯୁଡ଼ା ସତୀଙ୍କ ଦମ୍ଭ ଛଡ଼ା, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା ନାଚୁଆ ନୀଳମଣି କି। ଏ ଗୀତ ହେଉଛି ନଟନାରାୟଣ ଗୀତ। କୌଣସି ପ୍ରକାର ଏ ସ୍ୱରରୁ ବାହାରି ପାରିବା ନାହିଁ, କିନ୍ତୁ ରାଗିଣୀ ଆମେ ଦେଖିବା ୟା ପରେ ରାଗିଣୀ କେମିତି ବାହାରିକି ଅନ୍ୟ ପ୍ରକାର ବୋଲାଯାଇପାରେ, କିନ୍ତୁ ଇଏ ହେଉଛି ରାଗ, ରାଗକୁ ପରିବର୍ତ୍ତନ କରିପାରିବା ନାହିଁ। ସୁତରାଂ ଓଡ଼ିଆ କବିମାନେ ରାଗ ରାଗିଣୀ ଯୁକ୍ତ ସଙ୍ଗୀତ ଗାନ କରି, ଏବଂ ତା ଆଜି ମଧ୍ୟ ଆଦୃତ ଅଛି, ପାଲା ଅଛି, ଦାସକାଠିଆ ଅଛି, ଲୋକନୃତ୍ୟ ଅଛି, ଦଣ୍ଡ ଅଛି, ଆଉ ଘୋଡ଼ା ନାଚ ଅଛି। ଏସବୁ ଗୀତ ଗୁଡ଼ିକ ଆଜିର ଯେଉଁ ଆଧୁନିକ ଗୀତ ତା ସେଇ ସ୍ୱରରେ ବନ୍ଧା ହେଇଛି। ଆଧୁନିକ ଗୀତ କିଛି ଅନ୍ୟ କିଛି କରିପାରିବେ ନାହିଁ। ତେଣୁ ତା ଭିତରେ ବାଜା ବାଜୁଥିବ, ନାଚ ଚାଲୁଥିବ। ମୁଁ କହିଛି ତୁମକୁ, ବାଜା ବାଜୁଥିବ, ନାଚ ଚାଲିଥିବ, ବାଜା ଗୀତ ଚାଲିଥିବ ଝାଇଁ, ଯେଉଁ କଥା କହିଥିଲି, ଯେଉଁ ଓଡ଼ିଆ ପହଳି ଅଛି। ତେଣୁ ସେଇଥିପାଇଁ ଯେଉଁ ଏବେ ପିଲା ଟିକେ ଟିକେ ଆମେ ହସଖୁସି ମନ ଖୁସି କରିବା, ବାଜା ବାଜିଲା ବେଳେ ତୁମର ଡିଜେ ଚାଲିଛି, ନାଚ ଚାଲିଛି, ତା ଭିତରେ ଡିଜେ ଡିଜେ ଡିଜେ, ତାର ତ ତାଳଟାକୁ ସେ ଦେଉଛନ୍ତି। ଏଇଟା ସୁନ୍ଦର। ତେଣୁ କବିମାନେ ବୋଲୁଛନ୍ତି, ଲେଖିଛନ୍ତି, ଆଉ ଗାୟକମାନେ ଗାଉଛନ୍ତି। ଏ ହେଉଛି ଆମର ରାଗରାଗିଣୀର କଥା। ତାପରେ ପୁଣି ଆମେ ଆଗକୁ ଯିବା ପିଲାମାନେ, ଏଇ ରାଗରାଗିଣୀ ସମ୍ବନ୍ଧରେ ତୁମେ ଦେଖ ଏଇ ଛନ୍ଦ। ଆମେ ଆସୁଛେ, ପୁଣି ଫେରି ଆସିବା ଛନ୍ଦକୁ।
ଛନ୍ଦ ହେଉଛି, ମୁଁ କହିଥିଲି ଛନ୍ଦ ଦୁଇ ପ୍ରକାରର, ଗୋଟିଏ ହେଉଛି ମିତ୍ରାକ୍ଷର ଆଉ ଗୋଟିଏ ହେଉଛି ଅମିତ୍ରାକ୍ଷର। ଏବଂ ମିତ୍ରାକ୍ଷର ତିନି ପ୍ରକାରର, ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। ତାହେଲେ ମନେ ରଖିବ, ଆଉ ଥରେ ପିଲାମାନେ ଲେଖି ନେଇପାର, ଏଇ ଡାଇଗ୍ରାମ, ଏଇ ଚିତ୍ରଟି ହେଇଛି ରେଖଚିତ୍ରଟିଏ। ଛନ୍ଦ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ମିତ୍ରାକ୍ଷର ଆଉ ଗୋଟେ ହେଉଛି ଅମିତ୍ରାକ୍ଷର। ମିତ୍ରାକ୍ଷରକୁ ତିନି ଭାଗରେ ବିଭକ୍ତ କରାହେଇଛି, ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। ପୁଣି ପିଲା ଆଗକୁ ଯିବା ଆମେ ଆସିବା ବର୍ତ୍ତମାନ ଗୋଟିଏ ଗୋଟିଏ ଆଲୋଚନା କରିବା। ପୂର୍ଣ୍ଣ ମିତ୍ରାକ୍ଷର କାହାକୁ କହନ୍ତି? ପୂର୍ଣ୍ଣ ମିତ୍ରାକ୍ଷର ଭିତରେ ପଦ୍ୟ ରଚନାରେ ପ୍ରଥମ ପାଦର ଅନ୍ତ୍ୟବର୍ଣ୍ଣ ଓ ଉପାନ୍ତ୍ୟବର୍ଣ୍ଣ ସ୍ୱର ସହିତ ପରବର୍ତ୍ତୀ ପାଦର ଅନ୍ତ୍ୟବର୍ଣ୍ଣ ଓ ଉପାନ୍ତ ସ୍ୱରର ମିଳନ ଘଟିଲେ ଏହି ଛନ୍ଦ ହୁଏ ବା ଏହି ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ହୁଏ। ତେଣୁ ଦେଖ ପିଲେ, ତଳେ ଜଣେ ଉଦାହରଣ ଦିଆହେଇଛି। ସାଧୁ ସୁଜନ ସଙ୍ଗତରେ ଧନ୍ୟ ଧନ୍ୟ ଯେ ନିତ୍ୟ ବାସ କରେ। ସଙ୍ଗତ ଅରେ, ଇଏ ହେଉଛି ଶେଷ ବର୍ଣ୍ଣ, ଅନ୍ତ୍ୟବର୍ଣ୍ଣ କିଏ ନା ରେ ଅଛି। ତା ପୂର୍ବବର୍ଣ୍ଣ କିଏ ଅଛି? ଉପ ଅନ୍ତବର୍ଣ୍ଣ ଅ ଅଛି। ତା ପର ପାଦ ଆମେ ଦେଖିବା, ଧନ୍ୟ ଯେ ନିତ୍ୟ ବାସ କ ଅ ରେ, ସେଇ ରେ ଅଛି ଶେଷରେ, ରେ ପରେ ପୂର୍ବରୁ ହେଇ ଅ ଅଛି, କ ଅ ରେ। ତେଣୁ ଶେଷ ବର୍ଣ୍ଣ ବା ଅନ୍ତ୍ୟବର୍ଣ୍ଣ ଏବଂ ଉପାନ୍ତ୍ୟ ବର୍ଣ୍ଣ, ଉପ ଅନ୍ତ୍ୟବର୍ଣ୍ଣ, ଅନ୍ତ୍ୟବର୍ଣ୍ଣର ପୂର୍ବର ବର୍ଣ୍ଣଟାକୁ ଆମେ ଚିନ୍ତା କରିବା ଯଦି ସମାନ ରହିଲା, ସିଏ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର। ସେଇଭଳି ମଧ୍ୟ ଆଉ ଗୋଟିଏ ଗୀତ ଅଛି, ଦେଖ ପିଲେ। ଏମନ୍ତ ବିଚାର କରନ୍ତେ ଏଣେ ନାବ ଗୋଟାଏ ଦିଶିଲା ତେଣେ। ଏମନ୍ତ ବିଚାର କରନ୍ତେ ଏଣେ ନାବ ଗୋଟାକ ଦିଶିଲା ତେଣେ। ମୁଁ କହିଲି ଗୀତଟା ବୋଲିବା ପରେ କହୁଛି, ଏଣେ ତେ ଏଣେ, ଏଣେ ହେଉଛି ଅନ୍ତ୍ୟବର୍ଣ୍ଣ ଏବଂ ଏ ହେଉଛି ଉପାନ୍ତ୍ୟବର୍ଣ୍ଣ, ଉଭୟର ମିଳନ ଯୋଗୁଁ ଇଏ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର। ପିଲା, ୟା ପରେ ଯିବା ଆମେ ଅପୂର୍ଣ୍ଣ ମିତ୍ରାକ୍ଷର। ପଦ ମଧ୍ୟରେ ଉପାନ୍ତ ସ୍ୱରର ମିଳନ ନ ଘଟି କେବଳ ଅନ୍ତ୍ୟବର୍ଣ୍ଣର ମିଳନ ଘଟିଲେ ଏହି ଛନ୍ଦ ହୁଏ। ଇଏ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର। ପଦ ମଧ୍ୟରେ ଉପାନ୍ତ୍ୟ ବର୍ଣ୍ଣ ସମ୍ପର୍କ କିଛି ନାହିଁ, କେବଳ ଅନ୍ତ୍ୟବର୍ଣ୍ଣର ମିଳନ ଘଟିବ, ଅକ୍ଷର ସମାନ ହେଉଥିବ। ଇଏ ହେଉଛି ଆମର କ'ଣ ନା ୟାକୁ କହନ୍ତି ଅପୂର୍ଣ୍ଣ ମିତ୍ରାକ୍ଷର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଯାହାର ଯେ ମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ। ଏ ହେଉଛି ଅନ୍ତ୍ୟବର୍ଣ୍ଣର ମିଳନ ଘଟିବା, ଉପାନ୍ତ ସହିତ ସମ୍ପର୍କ କିଛି ନାହିଁ। ଆଉ କହନ୍ତି ଅପୂର୍ଣ୍ଣ ମିତ୍ରାକ୍ଷର। ଅକ୍ଷର ସଂଖ୍ୟା ସମାନ ହେଉଥିବ, ଅନ୍ତ୍ୟବର୍ଣ୍ଣର ମିଳନ ଘଟୁଥିବ, ଇଏ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର। ପିଲେ, ୟା ପରେ ଆମେ ଦେଖିବା ଏକାନ୍ତର ମିତ୍ରାକ୍ଷର। ପିଲେ ଟିକେ ଭଲ ୟାକୁ ଟିକେ ଲକ୍ଷ୍ୟ ନଜର ଦେବ, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏକାନ୍ତର ଚାରିପାଦିଆ ଗୀତ, ଚାରିପାଦ ଥିବ। ଚାରିପାଦିଆ ଗୀତ ଭିତରେ ଗୋଟେ ହେଉଛି କ'ଣ, ପ୍ରଥମ ପାଦର ଅକ୍ଷର ସଂଖ୍ୟା ତୃତୀୟ ପାଦ ସମାନ ଥିବ ଏବଂ ଦ୍ୱିତୀୟ ସହିତ ଚତୁର୍ଥ ପାଦ ଥିବ ଏବଂ ତୃତୀୟ ପ୍ରଥମ ତୃତୀୟ ଏବଂ ଦ୍ୱିତୀୟ ଚତୁର୍ଥ। ଟିକେ ପିଲା ଆଉ ନଜର ଦେଇଦେବ, ପ୍ରଥମ ତୃତୀୟ ଦ୍ୱିତୀୟ ଚତୁର୍ଥ ଇଏ ସମାନ ହେଇଥିବ। ଇଏ ହେଉଛି କ'ଣ ନା ଆମର ଏକାନ୍ତର ମିତ୍ରାକ୍ଷର। ଏ ଗୋଟିଏ ଅନ୍ତରରେ ମିତ୍ରାକ୍ଷର ଥିବ, ଗୋଟିଏ ଅନ୍ତର, ଏକ ଅନ୍ତର ଆନ ଆସିବ, ଏକ ପରେ ତିନି, ଏକ ସାଙ୍ଗରେ ତିନି, ଦୁଇ ସାଙ୍ଗରେ ଚାରି। ଠିକ ଏମିତି ମନେ ରଖିଲେ ଭଲ ହେବ, ଏକ ସାଙ୍ଗରେ ତିନି, ଦୁଇ ସାଙ୍ଗରେ ଚାରି। ଗୀତଟି ଅଛି ଦେଖ ମହାନଦୀରେ ଜ୍ୟୋତ୍ସ୍ନା ବିହାର ମାୟାଧର ମାନସିଂଙ୍କର। ସେଦିନ ଏ ଶିଳା ପରେ ଅବଗାହେ ଆସି, ସେଦିନ ଏ ଶିଳା ପରେ ଅବଗାହେ ଆସି, ସୁକୁମାରୀ ରାଜବାଳା ଆଙ୍କିଥିବ ତାର, ଲାକ୍ଷାରକ୍ତ ପଦଛବି କରି ମତକେଶୀ, କଠିନ ପାଷାଣ ଦେହେ ଆନନ୍ଦ ସଞ୍ଚାର। ତେଣୁ ପିଲା ଲକ୍ଷ୍ୟ କର, ପ୍ରଥମ ପାଦରେ ଦେଇଛି ସେଦିନ ଏ ଶିଳା ପରେ ଅବଗାହେ ଆସି, ତୃତୀୟ ପାଦ ଅଛି ଲାକ୍ଷାରକ୍ତ ପଦଛବି କରି ମତକେଶୀ, ଆସି କେଶୀ, ବୁଝିଲା? ସେଇଭଳି ଭାବରେ ସୁକୁମାରୀ ରାଜବାଳା ଆଙ୍କିଥିବ ତାର, କଠିନ ପାଷାଣ ଦେହେ ଆନନ୍ଦ ସଞ୍ଚାର। ତେଣୁ ତାର ସଞ୍ଚାର ରକୁ ର ଆସିଛି। ତେଣୁ ପିଲାମାନେ ତାକୁ କହନ୍ତି ଏକାନ୍ତର ମିତ୍ରାକ୍ଷର। ତାପରେ ପିଲା ଆସିବା ଅମିତ୍ରାକ୍ଷର ଛନ୍ଦ। ଅମିତ୍ରାକ୍ଷର ଛନ୍ଦର ଚିନ୍ତା କର ଟିକେ ପିଲାମାନେ। ଇଟାଲୀୟମାନଙ୍କ ଦ୍ୱାରା ପ୍ରଥମେ ବ୍ୟବହୃତ ହୋଇ ଏହି ଛନ୍ଦରେ ଯତିପାତ ହୁଏ ନାହିଁ। ମିଲ୍ଟନଙ୍କର ପାରାଡାଇଜ୍ ଲଷ୍ଟରେ ଏହାର ପ୍ରାଧାନ୍ୟ ରହିଛି। ଓଡ଼ିଆରେ ଏହା ଚତୁର୍ଦ୍ଦଶ ଅକ୍ଷର ବିଶିଷ୍ଟ, ପାଦର ଅଷ୍ଟମ ତଥା ଶେଷ ଅକ୍ଷର ଯତିପାତ ହେଉଥିବା ଛନ୍ଦ। ତେଣୁ ଗୋଟିଏ ଉଦାହରଣ ଅଛି, ସଭା ପଛେ ବିଜେ ବେନି ଅଶ୍ୱବୀରେ ଅଶ୍ୱବର ବୀରେ, ବିପାକ୍ଷ କୃପାଣ ପାଣି ହେଲା ବର୍ମଧାରୀ, ଅରାତି ପ୍ରମାଥି ପୃଥୁ ଦିଲ୍ଲୀ ଅଧିପତି, ଅମର୍ଷି ଅମିତ ତେଜା ପର ପୁରୁଞ୍ଜୟୀ। ଇଏ ହେଉଛି କ'ଣ ନା ମହାଯାତ୍ରାର ରାଧାନାଥଙ୍କର ଅମିତ୍ରାକ୍ଷର ଛନ୍ଦ ଲେଖା ହେଇଛି। ଆଉ ଗୋଟେ ସୁନ୍ଦର ପିଲା ନାଟକ କରୁଛ ଗାଁରେ, ପୁରୁଣା ନାଟକ ଅଛି, କାହାର ନା ବୈଷ୍ଣବ ମହାନ୍ତିଙ୍କର। ସେ ନାଟକର ଚିନ୍ତା କରିବା ଯଦି, ସେ ନାଟକର କଥା କହିବି ଟିକେ। ସେ ନାଟକରେ ରହିଛି, ଆରେ ଆରେ ପାପି ଦୁଃଶାସନ, ଯେଉଁ କରେ କଲୁ ତୁହି ଦ୍ରୌପଦୀର କେଶ ଆକର୍ଷଣ, ଆସୁଅଛି କାଳାନ୍ତକରଣ, ସେଇ ରଣେ ଚୂର୍ଣ୍ଣ କରି, ସେଇ ରଣେ ଚୂର୍ଣ୍ଣ କରି ବାହୁ ଦେଶ ତୋର, କରିବି ମୁଁ ଦୁଶାସନ ତପ୍ତ ରକ୍ତେ, କରିବି ମୁଁ ଦ୍ରୌପଦୀର ବେଣୀବନ୍ଧନ, କରିବି ମୁଁ ପାଞ୍ଚାଳୀର ବେଣୀବନ୍ଧନ। ଇଏ ହେଉଛି କ'ଣ ନା ଅମିତ୍ରାକ୍ଷର ଛନ୍ଦ ଲେଖା ହେଇଛି। ସମ୍ପୂର୍ଣ୍ଣ ନାଟକଟି ଆମର ବୈଷ୍ଣବ ମହାନ୍ତିଙ୍କର ସମ୍ପୂର୍ଣ୍ଣ ନାଟକ ଅମିତ୍ରାକ୍ଷର ଛନ୍ଦରେ ଲେଖା ହେଇଛି। ଏଇଭଳି ତୁମେ ଦେଖିବ ଅମିତ୍ରାକ୍ଷର ଛନ୍ଦକୁ ଆଉଥରେ କହିଦେଉଛି, ଏଥିରେ ମିତ୍ର ଅକ୍ଷର କିଛି ନାହିଁ, କିନ୍ତୁ ଆମେ ଏଭଳି ଭାବରେ ପଢ଼ିବା ଯାହାକି ଆମେ କବିତା ଭଳିଆ ଲାଗିବ। ଆମେ କବିତା ଚିନ୍ତା କରୁଥିବା କିଭଳି ଭାବରେ କବିତା ପଢ଼ୁଛେ। କବିତାର ଅମିତ୍ରାକ୍ଷର ଛନ୍ଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ଛନ୍ଦ। ଆଉ ପୁରାତନ ଯେତେ ଗୁଡ଼ିଏ ନାଟକ ଲେଖାଯାଇଛି ସେଗୁଡ଼ିକ ନିଶ୍ଚିତ ଭାବରେ ବେଣୀବନ୍ଧନ ବୈଷ୍ଣବ ମହାନ୍ତିଙ୍କର, ମହାଭାରତ, ବେଣୀବନ୍ଧନ, ଏସବୁ ଅମିତ୍ରାକ୍ଷର ଛନ୍ଦରେ ଲେଖାଯାଇଛି। ତେଣୁ ଇଏ ହେଉଛି ଅମିତ୍ରାକ୍ଷର ଛନ୍ଦ, ଆମର ଛନ୍ଦ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନିଶ୍ଚିତ ଭାବରେ। ତେଣୁ ପିଲାମାନେ ଆକୁ ମନେ ରଖିବ, ଇଏ କେଉଁଠୁ ଆସିଛି। ପ୍ରଥମେ କେଉଁଠି ଥିଲା? ପାରାଡାଇଜ୍ ଲଷ୍ଟରେ ଥିଲା, ତାପରେ ମିଲ୍ଟନଙ୍କର, ତାପରେ ଆସିଛି କ'ଣ ନା ଆମର ରାଧାନାଥଙ୍କର ମହାଯାତ୍ରା କାବ୍ୟ ଲେଖା ହେଇଛି ଅମିତ୍ରାକ୍ଷର ଛନ୍ଦରେ। ତେଣୁ ପିଲାମାନେ ଆମେ ଆକୁ ପଢ଼ୁଛେ, ୟା ପରେ ଆମେ ପୁଣି ଆଗକୁ ଯିବା ଆମର ଛନ୍ଦ ଉପରେ।